ସପ୍ତାହ ଉପଲକ୍ଷେ ଆସିକା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏକ ସଚେତନତା ଶିବିର ଓ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ବିଭାଗର ମୁଖ୍ୟ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ପଣ୍ଡାଙ୍କ ସଂଯୋଜନାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହା ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମହାବିଦ୍ୟାଳୟ ପରିସରରେ ଆୟୋଜିତ ସଚେତନତା ଶିବିରରେ ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ କୁମାର ଆଚାର୍ଯ୍ୟ, ସହକାରୀ ବନ ସଂରକ୍ଷକ ରଜତ କୁମାର ମିଶ୍ର, ମହାବିଦ୍ୟାଳୟ ପ୍ରଶାସନିକ ଅଧିକାରୀ ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦ୍ରୁତ ସହରୀକରଣ ଫଳରେ ଯେଉଁଭଳି ଭାବେ ଜଙ୍ଗଲ ସମ୍ପଦ ଅବକ୍ଷୟ ହେବାରେ ଲାଗିଛି, ଜଙ୍ଗଲ ସମ୍ପଦ ଓ ପରିବେଶର ସୁରକ୍ଷା ପାଇଁ ଏବେଠାରୁ ଚିନ୍ତା କରିବା ଦରକାର, ଯାହାଫଳରେ ପରିବେଶ ସନ୍ତୁଳିତ ହେବାରେ ସହାୟକ ହୋଇପାରିବ ବୋଲି ବକ୍ତାମାନେ ମତ ଦେଇଥିଲେ। ଏହି ଅବସରରେ ଲୋକନୃତ୍ୟ ଦାସକାଠିଆ ମାଧ୍ୟମରେ ପରିବେଶ ସୁରକ୍ଷା ନିମନ୍ତେ ସଚେତନତା କରାଯାଇଥିଲା।
ଆଜ୍ଞା।
ଶ୍ରୀ ଜଗନ୍ନାଥ ପତିତ ପାବନ ବିଶ୍ୱ ପାବନ ନାଥ ଜଗନ୍ନାଥ। ଓଡ଼ିଶାର ନାଥ, ଓଡ଼ିଆଙ୍କର ନାଥ, ଶ୍ରୀକ୍ଷେତ୍ରରେ ରହି
ବର୍ତ୍ତମାନ ବାହୁବଳେ ଆଶ୍ରୟ ଦଉଛନ୍ତି। ଆଗକୁ ନୀଳଗିରିରେ। ସମ୍ପଦ ସୁଖ ଶ୍ରୀରେ ନାଥ ଶ୍ରୀ ନୀଳଗିରିରେ। ଯାବର ଦେଉଳ ଉଡ଼େ ଥର ଥର ବୈକୁଣ୍ଠ ଭୁବନ, ବୈକୁଣ୍ଠ ଭୁବନ ନାମ ପୁରୀରେ ଓଡ଼ିଶାର ନାଥ ଶ୍ରୀ ନୀଳଗିରିରେ।
ବିଭିନ୍ନ ପଶୁପକ୍ଷୀମାନଙ୍କ ବେଶଧାରୀ କଳାକାରମାନଙ୍କ ଗହଣରେ ପିଲାମାନେ ଓ ଜଙ୍ଗଲ ବିଭାଗର କର୍ମଚାରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ଆସିକାରୁ କୈଳାସ ଚନ୍ଦ୍ର ମହାରଣାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।